ଜୟ ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଟିକେ ତଣ୍ଟିଟା ବସିଯାଇଛି, କାରଣ 3-4 ଦିନ ହେଲା ଜ୍ୱର ହେଇଛି। ଆଉ ଆମେ ଏବେ ଯାଉଛୁ ଡିମାର୍ଟ। ଯେହେତୁ ଡିମାର୍ଟ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି, ତ ସେଥିଲାଗି ଭାବିଲି କି ବ୍ଲଗ୍ ବନେଇଦେବି ଭାବୁଥିଲି।
ବ୍ରେଜା ପଚାରିଥିଲି କେତେ ଟଙ୍କା ଗୋଟେ ପିଲାର ଗାଡ଼ି ଆଣିବାକୁ ଯାଇଥିଲି ତ ମଲି ନୟାକ ଲଭ୍ ଖାଉନଥିଲେ।
ନୋ ପାର୍କିଂ ଗେଟ୍ ସାମ୍ନାରେ ହେଇଥିବ ଖାଲି ବୋଧେ। ତାହେଲେ
ଶୁଣିଥିଲୁ ଡିମାର୍ଟରେ ଶସ୍ତା ବୋଲି ସବୁ ଜିନିଷ ଦେଖାଯାଉଛି। ଭିତରକୁ ଗଲେ ଜଣାପଡ଼ିବ କେମିତି କ'ଣ ସବୁ ସାମାନ ଅଛି। ଫାର୍ଷ୍ଟ ଟାଇମ୍ ମୋର। ଦିଲ୍ଲୀରେ ବହୁତ ସାରା ଡିମାର୍ଟ ଅଛି। ଆଉ ଏଇଟା ଆମେ କେଉଁଠି ଆସିଛୁ ମୁଁ ପଛରେ ଜଣେଇବି, କାରଣ ମୁଁ ବି କ୍ଲିଅରଲି ଜାଣିନି। ଚାଲ, ଏଇଟା ଧର ଗୋଟେ, ଏମାନଙ୍କୁ ଏଥିରେ ବସେଇ ଦିଅ ନହେଲେ। ହେଇଗଲା, ରେଡ଼ି ତମେ ଯିବା ପାଇଁ? ବ୍ୟାଗ୍ ଚେକିଂ କରିବା। ଆମେ ଏବେ ପଶିଯାଇଛୁ ଡିମାର୍ଟ ଭିତରକୁ। ଆଉ କ'ଣ କ'ଣ ସବୁ ସାମାନ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଭିତରକୁ ଫୋନ୍ ଆଲାଉ କଲେନି, ବଟ୍ ଜିନିଷ ସବୁ ଦେଖେଇବାର ଥିଲା, ବଟ୍ ଦେଖେଇ ପାରିଲିନି ଏଇଥିପାଇଁ କି ଫୋନ୍ ଆଲାଉ କରୁନଥିଲେ, ମାନେ ଫୋନ୍ ଭିଡ଼ିଓ ବନେଇ ଦେଉନଥିଲେ। 10 ଟଙ୍କାରେ ଆମକୁ ପପକର୍ନ ମିଳିଗଲା ଖାଇ ଖାଇକା। ଭାଉଜ ପୁରା ଖୁସି।
ଏଇଟା ହବନି ମୋ ଦେଇକା।
ହବନି, କୁହ ଟିକେ। ସକାଳୁ ଆମେ ସବୁ ସପିଂ କରିକି ଆସିଲୁ, ବଟ୍ ରାତିରେ ହିଁ ସବୁ ଜିନିଷ ସଜାରେ ଅଛି। ଭାଉଜଙ୍କୁ କହିଥିଲି ମୁଁ ବନେଇବି ଭିଡ଼ିଓ ବୋଲି, ଭାଉଜ ସବୁ ଜିନିଷ ଏତେବେଳୁ ଏମିତି ପଡ଼ିଛି।
ଆସିଲାକୁ ଏମିତି ହିଁ ପଡ଼ିଛି ଭାଇ।
ଆଉ ଏମାନେ ଦି ଜଣଙ୍କର ଚଷମା ଆସିଛି। ତୋ ଚଷମା ଲଗେଇଦେଲୁ। ଚଷମା, ଏମାନଙ୍କର ଚଷମା ବି ବହୁତ ଶସ୍ତାରେ ବି ମିଳିଗଲା, ଚପଲ ବି ଶସ୍ତା, ତାପରେ ଖେଳ।
ସବୁ ଶସ୍ତା ଏବେ ଯିବ, ଖାଲି ଚପଲ ଶସ୍ତା, ଚଷମା ଶସ୍ତା, ଗ୍ରୋସରୀ ବହୁତ ଶସ୍ତା।
ହଁ, ତମର ଏଇନୁ ପାଳି ଭଲ, ଦିଲ୍ଲୀରେ ରହିଲ, ଆଉ କୋଉଠି ନାହିଁ ଡିମାର୍ଟ। ତମେ ମଜା ନିଅ। ରଜ ମାନେ ଶହେ ଶହେରେ ରଜ। ଏଇ ଅଲ୍ ଇନ୍ ୱାନ୍ଟା ଏଇଟା ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଗୋଟେ ଥର, ହେଲା।
ହଁ, ମୁଁ
ତମେ ଖୁଏଇ ସାରା ଗୋଟେ ଗୋଟେ କରିବା। କେତେ ଗୁଡ଼େ ଜିନିଷ ଆସିଛି, ଦେଖିଲେ ମୁଣ୍ଡ ଖରାପ। ଆଉ ବିଲ୍ ପୁରା 7528। ତ ଏଇଥିରେ ଆମ ଦି ଜଣଙ୍କର ସାମାନ ମିଶିକି ଅଛି। ତ କ'ଣ କ'ଣ ସବୁ ଆସିଛି ମୁଁ ଦେଖାଉଛି ଆପଣଙ୍କୁ। ଭାଉଜ ଆମର ଖୁଏଇ ସାରିଲେ, ଏବେ ଆମ ସବୁ ସାମାନ ଦେଖିବା। ମୁଁ ବିଲ୍ରୁ ଆପଣଙ୍କୁ ପଢ଼େଇକି କହିବି କି କେତିକି ରେଟ୍ ଆଉ କେତିକି ଦାମରେ ଆମକୁ ମିଳିଲା। ଭାଉଜ, ଗୋଟେ ଗୋଟେ ବାହାର କର।
ଫାଷ୍ଟ କଣ ଅଛି?
ଏଇ ଚଷମାଟା ନା ଦେଖେଇ ଦଉଛି, ଏଟାରେ କିଛି ଅଫର୍ ନାହିଁ, ବଟ୍ ଏମିତିରେ ତ ବହୁତ କମ୍ ଦାମରେ ମିଳିଛି। ଏଇଟା ହେଉଛି 49 ରୁପିସ୍। ଦେଖେଇ ଦଉଛି, 49, ବହୁତ ଶସ୍ତାରେ ପିଲାଙ୍କ ପାଇଁ ମିଳିଗଲା। ଆଉ ଇଏ ରହିଗଲା କ୍ଲିପ୍। ଭାଉଜ, କୁହ କୁହ ଟିକେ ତମେ। ତମେ ସବୁ ବାହାର କରିଦିଅ, ବିଲ୍ଟା ମୁଁ କହୁଛି।
59 ଅଛି।
59?
59 ହିଁ ନେଇଥିବ ଲୋ।
ଆଚ୍ଛା।
ଯୋଉଟା ଅନଲାଇନରେ ବହୁତ କଷ୍ଟଲି ଅଛି।
ମତେ କହିଲନି, ମୁଁ ଗୋଟେ ଆଣିଥାନ୍ତି। ଏତେ ସାରା ବିଲ୍ ହେଇଛି ଯେ ଖୋଜିକି ପାଉନୁ କୋଉଠି କ'ଣ ପ୍ରାଇସ୍ର ଦାମ।
ସେଲିଂ କ୍ଲିପ୍ ବ୍ୟାଗ୍ 59 ହେଲା। 59 ପ୍ରାଇସ୍ 59।
ଆଚ୍ଛା, ଦିଲ୍ଲୀରେ ଆମର ନଡ଼ିଆର ରେଟ୍ ହେଉଛି କେତେ ଏଇଠି? 16 ହେଉଛି ନା 50?
60 ରୁପିସ୍।
ମିନିମମ୍ 50 ଆଉ ନହେଲେ 60। ଆମକୁ ଦୁଇଟା 60ରେ ମିଳିଗଲା। ବଡ଼ ବଡ଼ ନଡ଼ିଆ ବି ହେଇଛି ନା?
ଯୋଉ ରାୱା ସୁଜି କେଜି।
ସୁଜି କେଜି ଦିଲ୍ଲୀରେ ରେଟ୍ ହେଉଛି 65 ନହେଲେ 60। ଏଇଟା 47 ରେଟ୍ କିନ୍ତୁ ଅଛି, ଦେଖ, ଆହୁରି କମ୍ରେ ମିଳୁଥିଲା।
7 ଏକା ତ ରେଟ୍ ଅଛି ଲୋ। 40ରେ ମିଳିଛି।
40ରେ ମିଳିଥିବ। ତ ଇଏ ରହିଗଲା ଆମର ସୁଜି। ଝିଅର ଚପଲ 150 ଟଙ୍କା। ଏଇଟା 150 ଟଙ୍କା ନେଇଛି ନା? ଏ 150 ଚପଲ।
ତାପରେ
150।
100 ଗ୍ରାମ।
କ୍ଲାସିକ୍ ତାଜ, କ୍ଲାସିକ୍ ତାଜ।
ଦିଟା ଆସିଛି।
କ୍ଲାସିକ୍ ତାଜ କ'ଣ? ଡାଲଚିନ୍। ହଁ, ଡାଲଚିନ୍ କେତେ?
ଆଉ 100 ଗ୍ରାମକୁ 87 ଟଙ୍କା।
87। ଓହୋ ହୋ।
ଆକ୍ଚୁଆଲି ପ୍ରାଇସ୍ ଅଛି 114।
114 ପ୍ରାଇସ୍କୁ 87ରେ ଆମକୁ ମିଳିଗଲା ଡାଲଚିନ୍।
ତାପରେ
ଲଙ୍ଗ ଦେଖି ସେଇଠି ପଡ଼ିଛି।
ଆଉ ଇଏ ରହିଗଲା ଆମର କସ୍ତୁରୀ ମେଥି। କସ୍ତୁରୀ ମେଥି କେତେ ଟଙ୍କା? ଏମାନେ ଜଣ ଦୁଷ୍ଟ।
କସ୍ତୁରୀ ମେଥି 100 ଗ୍ରାମ 40 ଟଙ୍କା।
100 ଗ୍ରାମକୁ 40 ଟଙ୍କା।
ପ୍ରାଇସ୍ ଅଛି 51 ଟଙ୍କା।
ଆଚ୍ଛା, ଆମେ ଯେତିକି କହୁଛୁ ନା, ଦିଲ୍ଲୀରେ ଆକ୍ଚୁଆଲି ଯେତିକି ରେଟ୍ ଥିଲା, ଆମେ ଯେତିକି ଦେଖିଲୁ, ବହୁତ ବହୁତ କମ୍ ରେଟ୍, ବହୁତ କମ୍ ରେଟ୍ରେ ଆମକୁ ମିଳିଛି। ଏଇଟା ଏପଟକୁ ସାଇଡ଼୍ କରି ଥୋଇଦିଅ। ଏଇଟା ଦେଖିଲ, ଏଇଟା ଆକ୍ଚୁଆଲି ଏଇଟା ଦେଖ, 400 ସମଥିଙ୍ଗ ପଡ଼ିଥିବ ଡେଲି।
499।
499 ନା, ମାନେ 500 ଟଙ୍କା। ଡେଲି ପିକ୍ସ। ଏଇଟା ପ୍ରାପ୍ତର ହିମୋଗ୍ଲୋବିନ୍ ଏମିତି ବଢ଼ିବା ପାଇଁ ମୁଁ ନେଟ୍ରେ ଦେଖୁଥିଲି। ହିମୋଗ୍ଲୋବିନ୍ ହଉ କି ଯାହା ବି ହଉ, ବଟ୍ ଏଇଟା ଦେବା କଥା ପିଲାଙ୍କୁ। 899 ଲେଖା ହେଇଛି, ଦେଖାଯାଉଥିବ ତ। ଏଇଟାକୁ ଆମର 499ରେ ମିଳିଗଲା।
899।
ହୁଁ, 900 ଟଙ୍କା। ଏଇଟା ସବୁଠାରୁ ମୋତେ ଲାଗୁଛି ସବୁ ଇଏର ମୋତେ ଟିକେ ଅଧିକ, କାରଣ ଏଇଟା 500 ଗ୍ରାମକୁ 900 ଟଙ୍କା ଲେଖିଛି, 500 ଗ୍ରାମକୁ। ଏଇଟା କେମିତି ବଟ ଖାଇବ କି ନାହିଁ ମୋ ପ୍ରାପ୍ତ, ମୋତେ ଏଇଟା ଜଣା ନାହିଁ। ଦେଖିବାର ଅଛି ୟୁଟ୍ୟୁବରେ କେମିତି କ'ଣ କରିବା। ଆଉ ବାକି ସବୁ ଜିନିଷ ଦେଖ, ଏଇ ବିସ୍କିଟ୍ ଦେଖ, ବିସ୍କିଟ୍। ଭାଉଜ ପୁରା ବିସ୍କିଟ୍ର ବଡ଼ ପ୍ୟାକ୍ ଉଠେଇକି ଆଣିଛନ୍ତି। ଆଉ ଡି ମାର୍ଟରେ ସବୁଠାରୁ ବେଷ୍ଟ ହେଉଛି ବିସ୍କିଟ୍, ବହୁତ ଶସ୍ତା ଥିଲା ବିସ୍କିଟ୍, ମାନେ ଖାଇବା ଜିନିଷ। ଭାଉଜ ଆହୁରି କେତେ କେତେ ଜିନିଷ ଆଣିକି ରଖିଛନ୍ତି। ଏଇଗୁଡ଼ା ଆମେ କର୍ଣ୍ଣଫ୍ଲେକ୍ସ କିଛି ଦିନ ପୂର୍ବରୁ ମୁଁ କ୍ୟାଣ୍ଟିନରେ ଦେଖୁଥିଲି। କ୍ୟାଣ୍ଟିନ୍ ଅପେକ୍ଷା ମୋତେ ଲାଗିଲା ଶସ୍ତା, କାରଣ ଏଇଟା buy one get one free ମିଳିଛି। ଆମେ 2500, 3000 ଏମିତି ଧରିକି ଆସିଲୁ, ବଟ୍ ଜାଣିଥିଲେ ଆଗୁଆ ଡିମାର୍ଟରୁ ଆମେ ଆଗୁଆ ଆଣିନଥାନ୍ତୁ। ପ୍ରାଇସ୍ଟା ମୁଁ ଆପଣଙ୍କୁ ପଛରେ କହୁଛି। ଇଏ ରହିଗଲା କୁକିଜ୍, ଇଏ ବି buy one get one free। ଆଉ ଏଇଥିରେ ଏଇଟା ଫ୍ଲିପକାର୍ଟରେ ବି ମିଳୁଛି, ବଟ୍ ଏଇଠି କେତେ କ'ଣ ପ୍ରାଇସ୍ ମୁଁ ଦେଖିକି କହିବି। ମଖାନା ବି ଏଠି ବହୁତ ଶସ୍ତାରେ ବି ମିଳୁଥିଲା। 200 ଗ୍ରାମକୁ 100, ସେତେବେଳେ ଲେଖା ହେଇଥିଲା 166। ପ୍ରାପ୍ତ, ପ୍ରାପ୍ତ, ଚୁପଚାପ ଥିବ। ଏ ପିଲା ଗୁଡ଼ା ରହିଲେ ଭିଡ଼ିଓ ବନେଇବାକୁ ହିଁ ଦେବେନି, ବିଲକୁଲ ବନେଇବାକୁ ଦେବେନି। ପ୍ରାପ୍ତ, ଆଣ୍ଟିକୁ ଦିଅ, ମାମା, ଆଣ୍ଟିକୁ ଦିଅ। ତ ଏଇଟା 200 ଗ୍ରାମକୁ ନେଇଛୁ 166।
ଗୁନୁର ଯୋଉ ପେନସିଲ ବକ୍ସଟା କାଇଁ?
ତ ଏଥିରୁ ତିନିଟା ଅଣା ହେଇଛି। ଆଉ ଇଏ ଯେମିତି ଆପଣଙ୍କୁ କହିଲି କି ମୁସେରିଟା ବି buy one get one free। Cello tape, ତେଲ, ଆଉ ଇଏ ରହିଲା ଫିନାଇଲ୍, ଇଏ ଗୋଟେ ଜୁସ୍, ଆଉ ଗୋଟେ ବଢ଼ିଆ ସୁନ୍ଦର ପାଣି ବୋତଲ।
ତାର ପେନସିଲ ବକ୍ସ।
କ୍ୟୁଟ୍ କ୍ୟୁଟ୍ ଲାଗୁଛି ପୁରା, ସତରେ କ୍ୟୁଟ୍ ଲାଗୁଛି। ଏଟାରେ କିଏ ପାଣି ପିଇବ? ପ୍ରାପ୍ତ, ହଁ, ତୁ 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 ତୁ। ଆଉ ଏଇଟା ଭାଇଙ୍କର ବେଶୀ favourite noodles, cup noodles, chicken ବାଲା ପୁଣି ଅଣା ହେଇଛି। ଇଏ ହେଲା ସର୍ଫ। ଏଇଟା ଭାଉଜଙ୍କର ସବୁ। ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ନା? Buy one get one free। ଇଏ ରହିଗଲା ଲିକ୍ୱିଡ଼ ବାଲା। ପ୍ରାପ୍ତୁ, ऐसे मत करो। ଏଇଟା ବି କ'ଣ? ଏଇଟା ବି ଲିକ୍ୱିଡ଼ଟା।
ଡେଟଲ ହ୍ୟାଣ୍ଡ ୱାଶ ଗୋଟେରେ ଗୋଟେ ଫ୍ରି ଥିଲା।
ଆଚ୍ଛା, ଏଇଟା ବି ହ୍ୟାଣ୍ଡ
ଏଇଟା ବି buy one get one free ଥିଲା।
ଏଇଟା ବି ପେପର ବୋଟ୍। ଆଚ୍ଛା, ଆଉ ସେଇ ପିଲାମାନଙ୍କର ଖେଳନାଟା ଦେଖେଇଦେଲ, ଖେଳନା ଦେଖେଇଦିଅ। ତମେ ଏ ମ୍ୟାଟଟା ବି ଆଣିଛ ନା?
ହଁ, ଏଇଟା।
ଏଇଟା କେତେରେ? 99ରେ। ପ୍ରାପ୍ତ, ଟିକେ ଉଠୁ।
ବାବା, ଛାଡ଼ିଲୁ ଟିକେ। ଏଇଟା 99।
ହଁ।
ଭଲ ଥିଲା ଲୋ।
ହଁ, 99ରେ ବହୁତ ଭଲ ଅଛି। ଆଉ ଏଇ ଖେଳନା ଗୁଡ଼ା କେତେ ଟଙ୍କା ଯୋଉମାନେ ଧରିଛନ୍ତି?
ଏଇଗୁଡ଼ାକ 100।
ଆଚ୍ଛା, ଏଇ ଟିଫିନ ବକ୍ସଟା ଦେଖା, ଖୋଲ।
5499 ନା କ'ଣ, 449।
ଆଚ୍ଛା, ଖୋଲ ଟିକେ, ଖୋଲ ଟିକେ।
କିନ୍ତୁ ଏଇଟା
ଏଇ ଟିଫିନ ବକ୍ସଟା ମୁଁ କେବେଠୁ ଖୋଜୁଥିଲି ପ୍ରାପ୍ତ ମାମା ପାଇଁ, ବଟ୍ ଆଗରୁ ଯୋଉଟା ସ୍କୁଲକୁ ପଠାଉଥିଲି ନା, ମୋତେ ସେଗୁଡ଼ା ଭଲ ଲାଗୁନି। ଆକ୍ଚୁଆଲି ମୋତେ ପ୍ଲାଷ୍ଟିକ୍ ବି ପିଲାଙ୍କୁ ଦେବାକୁ ଭଲ ଲାଗେନି, ବଟ୍ ପ୍ଲାଷ୍ଟିକ୍ ସୁନ୍ଦର ଲାଗେ। କିନ୍ତୁ ଭିତରେ ଦେଖନ୍ତୁ, ଷ୍ଟିଲ୍ ବି ଅଛି, ପ୍ଲାଷ୍ଟିକ୍ ଅଛି, ଆଉ ଆକୁ ଆଡ଼େଇ ବି ହେବ। ତ ଏ ଗୋଟେ ପଟ ସାଇଡ଼୍ରେ ଫ୍ରୁଟ୍ସ, ଆଉ ଗୋଟେ ପଟ ସାଇଡ଼୍ରେ ତାର ଯାହା ବି ବ୍ରେକଫାଷ୍ଟ ମାନେ ଦେଇ ହେବ। ମୁଁ ଏଇଟା କେବେଠୁ ଖୋଜୁଥିଲି, ଫାଇନାଲି ମୋତେ ମିଳିଗଲା। ଏଇଟା ଲଞ୍ଚ ବକ୍ସ ବି କହିପାରିବେ, ଟିଫିନ୍ ବକ୍ସ ବି କହିପାରିବେ, ଯାହା ବି ମାନେ ସବୁ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଯିବ। ଆଉ ଷ୍ଟିଲ୍ଟାକୁ ଆଡ଼େଇକି ବି ଆଉ କିଛି ଜିନିଷ ସାମାନ ବି ଯଦି ରଖିବାର ଅଛି, ସେଇଟା ବି ରଖିପାରିବେ। ଆଉ ପ୍ରାପ୍ତର ଯେଉଁ ବ୍ୟାଗ୍ ସିଷ୍ଟମ୍ ବାଲା ନା, ସେ ନିଜେ ଖୋଲି ପାରେନି, ସବୁଠାରୁ ବେଷ୍ଟ ଏଇ ଟିଫିନ୍ଟା। ତ ହେଲାକି ମୁଁ ଏଇଟା ଧରିକି ପଳେଇ ଆସିଛି ପ୍ରାପ୍ତ ମାମା ପାଇଁ। ଆଉ ଏଇଟା କ'ଣ ପାନିଆ ଫାନିଆ ଧରିକି ଉଠିକି ଆଇଛ ନା କ'ଣ?
ମୁଁ ଗୋଟେ ଧରିକି ପଳେଇ ଆସିଛି। ମୋର ସେଟା ଖରାପ ହେଇଯାଇଥିଲା, ମୁଁ ଏଇ ଟାଇପ୍ର ୟୁଜ୍ କରୁଥିଲି।
ଆଚ୍ଛା, ଏଇଟା କ'ଣ ଗୋଟେ?
ସେଟା ଫେସ୍ ୱାଶ୍।
Face wash. ଆଉ ଏଇଟା ରହିଗଲା ଡିଓ, ଇଏ ରହିଗଲା ଆମର ଧୂପକାଠି, ଆଉ ଏଇଟା ସବୁ ସାନିଟାଇଜର ଏମିତି କିଛି। ଆଉ ତ ଏତିକି ସାମାନ ଦେଖିଲେ
କଭର ବି ଆଣିଥିଲି, କୁସନର କଭର।
ଏଇ କୁସନ କଭର।
କେତେରେ?
129 ଥିଲା ଲୋ।
129, ଶସ୍ତା ନା?
129, ମୁଁ ଦିଟା ଆଣିଲି।
ହଁ, ଇଏ କୁସନ କଭର ଗୋଟାକ 129।
ଭଲ।
ଭଲ ଅଛି।
ଆରେ, ସେଗୁଡା ଯୋଉ ଆଣିଥିଲି 450 ଲେଖା ନା କେତେ ହେଇଥିଲା ଲୋ।
ଆର ଗୁଡ଼ା?
ହଁ, ତୁ ଲଗେଇ।
ସେ ଆର କ୍ୱାଲିଟି ବି ଭଲ ଅଛି। ଆଉ ଇଏ ରହିଗଲା ଭାଉଜଙ୍କର ଆଣା ହେଇଛି ବେଡରୁମରେ ଲଗେଇବା ପାଇଁ। ଏଇଟା ପୁରା 3D wallpaper, 3D wallpaper ଅଣା ହେଇଛି।
କାଲି ଲାଗିବ।
ମସ୍ତ ଲାଗୁଛି। ଏତେ ସବୁ ସାମାନ ଲାଗୁଛି କି ଏତିକି ଥୁଆ ହେଇଛି, କିନ୍ତୁ ଏତେ ଗୁଡ଼ା ସବୁ 7000 ଉପରେ ଫାଇନାଲି ରେଟ୍ ହେଇଗଲା। ଆଉ କେମିତି କ'ଣ ଲାଗିଲା ଆପଣଙ୍କୁ ଆମର ଡିମାର୍ଟର ଏତେ ସବୁ ଜିନିଷ, ନିହାତି କମେଣ୍ଟ କରିକି ଜଣେଇବେ।
ଯାହାକୁ ଇଚ୍ଛା ହଉଛି ପଳେଇ ଆସିବେ ଡିମାର୍ଟ ସପିଂ କରିବା ପାଇଁ।
ହଁ, ଦିଲ୍ଲୀ ତ ଆସିବେ ଆଉ ଦିଲ୍ଲୀ ଆସିକି ସପିଂ କରିକି ନେଇଯିବେ। ସବୁଠାରୁ ମଜା ହେଲା, ମୁଁ ଭିଡ଼ିଓ ରେକର୍ଡ଼ିଂ କରି କରି ଯାଉଛି, ସେ କହିଲା ଷ୍ଟପ୍, ଏଇଠି ଆଉ ହେଇପାରିବନି ନା। ତ ଯାହା ବି ହଉ।
ଯାହାକୁ ଇଚ୍ଛା ଅଛି ତାହେଲେ କହିବ, ଆମେ ଏଇଠୁ ପାର୍ସଲ କରିଦେବୁ ଆଉ।
ଜଣକା ଏକ୍ସପେରିମେଣ୍ଟ ଆମର ହେଇଗଲା, ପୁରା ଟାଇଟ୍ ଅଛି। ଠିକ୍ ଅଛି। ହଁ।
ଆରେ ଭଲ ଟାଇଟ୍ ଅଛି ତ।
ହଁ, ବାହାରିବନି। ତମେ ବଡ଼ ବାଲା ବକ୍ସ ଭିତରେ ଏମିତି କରିକି ପୁରେଇ ଦବ, ମାନେ ବଡ଼ ବଡ଼ ଯୋଉ ଇଏ ଟାଇପ୍ର ଅଛି ସେଇଥିରେ।
ବଡ଼ ଇଏ ଡବା ଭିତରେ ଆକୁ ଜିନିଷ।
ହୁଁ, ଡବା ଭିତରେ ପୁରେଇ ଦବ।
ଡବା କୋଉଠୁ ଆସିବ?
ସ୍କଚ୍ ବ୍ରାଇଟ୍ ଗୁଡ଼ା ଆମେ ବହୁତ ଧରିକି ପଳେଇ ଆଇଲେ ନା, ଚାରିଟା ନା ଆହୁରି ଅଛି?
ଏ, ତୁ ଏଇଟା ଆଣିଥିଲୁ?
ହଁ, ମୁଁ ଆଣିଥିଲି।
ହଁ, ମୁଁ କହିଲି।
ମୁଁ ଏଇଟା ଆଣିଥିଲି, ଏଇଟା ଆଣିଥିଲି, ଦୁଇଟା ଆଣିଥିଲି। କିନ୍ତୁ ଏଇଗୁଡ଼ା ନା କିଛି ସମୟ ଗଲା ପରେ ଆଉ ଇଏ ହଉନି। ମୋର ଆଦତ ବନିଗଲାଣି ହେଇଟାରେ ନା।
ଏଇଟାକୁ ମତେ ଆଗ ଭଲ ଲାଗୁଥିଲା, ବଟ୍ ଏଇଟା କଣ ହଉଛି କହିଲୁ, ତୁ 2 ଦିନ 3 ଦିନରେ ଏଇଟା ଛାଡ଼ିବ। ମୁଁ ଏଇଟା ୟୁଜ୍ କରୁଥିଲି ଯୋଉ କରୋନା ଟାଇମରେ, ଏଇ ସ୍କଚ୍ ବ୍ରାଇଟ୍ ପାଇଁ ମୁଁ ଏତେ ହଇରାଣ ହେଇଛି, ଏତେ ପରିଶାନ, ଭଗବାନ କହନା।
ଏଥିରେ ରହିଲେ ନା ଲିକ୍ୱିଡଟା ଟିକେ ବେଶୀ ମାନେ ଇଏ ଫର୍ମ ହଉଛି, ତ ହେଲେ ଟିକେ ଭଲ ଲାଗୁଛି।
କିନ୍ତୁ ଏଇଟା ଜଲ୍ଦି ଛାଡ଼ି ଯାଉଛି। କେଜାଣି ଏଇଟା ଛାଡ଼ିବ କି ନାହିଁ। ମୁଁ ବିଟରୁଟ୍ ଯେତିକି ଥର ଆଣିଲି ଛାଡ଼ିଗଲା।
ତ ଏଇଥିରୁ ତ ତିନିଟା ଅଛି, ଚାରିଟା ଅଛି କି?
ଚାରିଟା ଅଣା ହେଇଯିବ, ଦିଟା ଦିଟା।
ଆଚ୍ଛା, ଇଏ ପେନ୍ ବି ଆସିଛି ନା? ଏଇଟା କଣ ମ୍ୟାଗିର ମସଲା?
ହଁ।
ମ୍ୟାଗି ମସଲା ବି ଉଠେଇ ଧରିକି ପଳେଇଛ।
ସେଇଟା ତ ନୁଡୁଲ୍ସ ଫୁଡୁଲ୍ସ କଲେ ମୁଁ ସେଇଟା ହିଁ ପକେଇବି।
ଆଚ୍ଛା, ହଉ। ସାଙ୍ଗମାନେ, ଦେଖିପାରିଲେ ଡିମାର୍ଟରୁ କେତେ ସାରା ସପିଂ ହେଇଥିଲା ଆଉ କେତେ କମ୍ ରେଞ୍ଜରେ। ଆକ୍ଚୁଆଲି ସେଠି କ୍ୟାଣ୍ଟିନ୍ ଅପେକ୍ଷା ବି ବହୁତ ଭଲ ରେଟ୍ରେ ମିଳୁଥିଲା। ବଟ୍ ଡିମାର୍ଟ କେଉଁଠି କେଉଁଠି ରହୁଛି ଏଇଟା ମୁଁ କହିପାରିବିନି, କିନ୍ତୁ ଦିଲ୍ଲୀରେ ମୁଁ ବହୁତ ଥର ଶୁଣିଥିଲି କି ବହୁତ ଶସ୍ତାରେ ମିଳେ। ଆଉ ଯେଉଁଟାକି ଆଜି ମୁଁ ନିଜେ ଆଣିକି ବି ଫିଲ୍ କରିପାରିଲି କି ସତରେ ବହୁତ ବହୁତ ଶସ୍ତାରେ ମିଳୁଛି। ଡ୍ରାଏ ଫ୍ରୁଟ୍ସ ହଉ କି ଖାଇବା ଜିନିଷ ହଉ କି କିଚେନ୍ ରିଲେଟିଭ୍ କିଛି ହଉ, ଡ୍ରେସ୍ ହେରିକା ବି ବହୁତ ବଗେରା ଥିଲା, ସେଇଗୁଡ଼ା ବି କିଛି କିଛି। ବଟ୍ ଡ୍ରେସ୍ଟା ମୋତେ ଏତେ ଖାସ୍ ଲାଗିଲାନି ଡ୍ରେସ୍, କିନ୍ତୁ ପ୍ରାପ୍ତିର ଜୋତା ହେରିକା ତ ବହୁତ ବଢ଼ିଆ ଥିଲା। ତ ସକାଳ ଟାଇମ୍ଟା ଆସିକିନା ତାପରେ ଖାଇବା ପିଇବା ଆମେ କଲୁ ଖାଇବା, କାରଣ ବ୍ରେକଫାଷ୍ଟ କରିକି ଯାଇଥିଲୁ, ତ ସେଇ ଟାଇମ୍ରେ ବନେଇ ପାରିନଥିଲି। ତ ଏବେ ଆସିଥିଲୁ ଭାଉଜଙ୍କ ଘରଠିକି ଜିନିଷ ଦେଖିବା ପାଇଁ। ତ ଭାଉଜ ଏବେ ଜିନିଷ ସବୁ ରଖୁଛନ୍ତି, ତ ମୁଁ ଭାବିଲି କି ଭିଡ଼ିଓଟା ରଖିବା ପାଇଁ ଟିକେ ମୁଁ ବ୍ଲଗ୍ ବନେଇଦିଏ। ଆଉ ସବୁ ସାମାନ ବି ଦେଖେଇଦେଲି ଆପଣଙ୍କୁ, କାରଣ ଭିତରେ ତ ମୁଁ ଭାବିଲି ବୋଧେ ଆଲାଉ କରିଦେବେ, କାରଣ ମୁଁ ଅଧା ଯେତେବେଳେ ସୁଟିଂ ଷ୍ଟାର୍ଟ କରିବାକୁ ଗଲି ତ ସେମାନେ ମନା କଲେ କି କରିପାରିବେନି ବୋଲି। ତ ଏମିତି ଥିଲା ବ୍ଲଗ୍। ଯଦି ଆପଣମାନେ କିଏ ଯଦି ଓଡ଼ିଆ ଆମର ରହୁଛନ୍ତି ଦିଲ୍ଲୀରେ, ତ ନିହାତି ଡିମାର୍ଟ ଯାଆନ୍ତୁ। ଦିଲ୍ଲୀରେ ବହୁତ ଜାଗାରେ ଡିମାର୍ଟ ଅଛି। ଆଉ ଆମେ ଯେଉଁଟା ଯାଇଥିଲୁ ଏଇଟା ଦିଲ୍ଲୀ ତ ହେବନି, ଏଇଟା ୟୁପିରେ ଯାଉଛି ପୁରା ପ୍ରପର୍ କହିବାକୁ ଗଲେ। ଯେମିତି କହୁଥିଲି କି ସାଙ୍ଗମାନେ, ଏଇଟା ଆମର ଆସୁଛି ୟୁପିରେ, ମାନେ ଗାଜିଆବାଦ ପାଖରେ। ଯଦି ଆପଣ ସର୍ଚ୍ଚ କରୁଛନ୍ତି ନା, ତ ଜାଣିପାରିବେ କି କେଉଁଠି ରହୁଛି। ନେଟ୍ରେ ସର୍ଚ୍ଚ କରିଦେବେ କି ଦିଲ୍ଲୀରେ କେଉଁ ଜାଗାରେ ଅଛି ଆଉ ଗାଜିଆବାଦରେ କେଉଁ ଜାଗାରେ ଅଛି, ତ ସେଠୁ ଆପଣଙ୍କୁ ଲୋକେସନ୍ଟା ବି ମିଳିଯିବ। ତ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ତ ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care.